ନମସ୍କାର ଦର୍ଶକ ବନ୍ଧୁ, ଅଜବ ମଣିଷର ଗଜବ କଥାର ଏଇ ଯେଉଁ ଫ୍ରଡ଼କାଷ୍ଟ ନାମକ ଏଇ ବ୍ରଡ଼କାଷ୍ଟ ଶୋକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଶତ୍ରୁଘ୍ନ ଖୁଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଏଇ ସମାଜରେ ବଞ୍ଚିବା ଲାଗି ଭିନ୍ନ ଭିନ୍ନ ଉପାୟ ନେଇଯାଇଛି। ଏଇ ଚଳନ୍ତି ଜୀବନରେ ଆମେ ଯାହାକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଜଣେ ମହାଜ୍ଞାନୀ, ମହାପଣ୍ଡିତ ଏବଂ ସେ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ। ସେ ସମାଜର ମଙ୍ଗଳ କାମନା ଚିନ୍ତାରେ ସଦାସର୍ବଦା ଚେଷ୍ଟିତ। ଆମର ଏତିକି ସୌଭାଗ୍ୟ ଯେ ଆମେ ତାଙ୍କର ଆଜି ସାକ୍ଷାତ ପାଇଛୁ ଆଉ ସେ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି। ତାଙ୍କଠାରୁ ଆମେ ଜାଣିବା ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ। ସେ ହେଉଛନ୍ତି ଯେ ବାବା ମହାଜ୍ଞାନୀ ନିତ୍ୟାନନ୍ଦ ପତି। ବାବା, ଆଜି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ସ୍ୱାଗତ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ।
ବାବା, ଜୀବନର ବିଭିନ୍ନ ଉପାୟ ଅଛି, ତେଣୁ ଏଇ ଯେଉଁ ସନ୍ନ୍ୟାସ ଧର୍ମକୁ କାହିଁକି ଆପଣ ବେଶୀ ଆଦରାଇ ନେଲେ?
ସନ୍ନ୍ୟାସର ଅର୍ଥ କ'ଣ? ଯିଏ ସଂସାର ତ୍ୟାଗ କରିବ, ଯିଏ ନାରୀ ମୋହ ନାରୀ ପ୍ରୀତି ତ୍ୟାଗ କରିବ, ଯିଏ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେବ, ତେବେ ଯାଇ ଜଣେ ସନ୍ନ୍ୟାସୀ ହେଇପାରିବ।
ନିଶ୍ଚିତ।
ମୋତେ ଯେତେବେଳେ 9 ବର୍ଷ ବୟସ ହୋଇଥାଏ, ଜେଜେଙ୍କ ସହ ଭାଗବତ ଟୁଙ୍ଗିରେ ଯାଇ ବସେ। ଜେଜେ ଭାଗବତ ପଢ଼ନ୍ତି, ମୁଁ ବସି ଶୁଣେ ପ୍ରଭୁଙ୍କର କଥା, ହରିଙ୍କର କଥା। ଆଜିକା ଦିନରେ ପିଲାମାନେ ଏ ହରିଙ୍କ କଥା ଶୁଣିବାକୁ ଆଜ୍ଞା ଚେଷ୍ଟା କରୁନାହାନ୍ତି। ଲୋକ ଭଲ ରାସ୍ତାରେ ଯିବାକୁ ଚେଷ୍ଟା କରୁନାହାନ୍ତି। ଅଧର୍ମ, ଅନ୍ୟାୟ, କୁକର୍ମ ଏସବୁ ସମାଜରେ ବଢ଼ି ଚାଲିଛି। ଚାରି ଯୁଗର ଅବସାନ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ ଆମେ କଳି ଯୁଗରେ ଅବସ୍ଥାନ କରିଛନ୍ତି। ଏଠି ଆପଣ ସତ କହିଲେ ଶତ୍ରୁ ହେବେ, ମିଛ କହିଲେ ମିତ୍ର ହେବେ। ଆପଣ ଆଜ୍ଞା ଦେଖନ୍ତୁ, ଆପଣ ତ ଜଣେ ସଂସାରର ସଂସାରୀ, ଆମେ ତ ଗୃହତ୍ୟାଗୀ ସନ୍ନ୍ୟାସୀ। ଆପଣ ଜଣେ ସଂସାରୀ, ଆମେ ଗୃହତ୍ୟାଗୀ ସନ୍ନ୍ୟାସୀ। ଆମର ଘର ନାହିଁ, ଦ୍ୱାର ନାହିଁ। ମୁଁ ଗୋଟେ ନିରାଟ ସତ କଥା କହୁଛି ଆପଣଙ୍କୁ, ଆପଣ ଟିକେ ଶୁଣିବେ।
ନିଶ୍ଚିତ।
ମୋତେ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ଜେଜେଙ୍କ ସହ ଯାଇ ବସି ଭାଗବତ ଟୁଙ୍ଗିରେ ଭାଗବତ ପଢ଼େ। ଜେଜେ ପଢ଼ନ୍ତି, ମୁଁ ତାଙ୍କ ପାଖରୁ ଶୁଣେ। ଏଇ ଭାଗବତ ଶୁଣିବା ମଧ୍ୟରେ ମୋ ଭିତରେ ଟିକେ ହରିଙ୍କ ପ୍ରତି ହେତୁ ହେଲା। ହରିଙ୍କୁ ପାଇବାର ଆଶା ଟିକେ କଥା ନୁହେଁ। ଆ ପାଇଁ ଋଷି ମୁନି ବିଭିନ୍ନ ତପସ୍ୟା, ବିଭିନ୍ନ ଜପ ତପ ଧ୍ୟାନ କେତେ ବଳରେ ଏମାନେ ହରିଙ୍କୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଜେଜେ ଭାଗବତ ପଢ଼ନ୍ତି, ମୁଁ ଭାଗବତ ସବୁଦିନ ଶୁଣେ। 9 ବର୍ଷ ବୟସର ଏ ଘଟଣା ଆଜ୍ଞା। ଆଜିକାର ଦିନରେ 9 ବର୍ଷର ପିଲାଟିକୁ ବାପା ମା କେବେ ଛାଡ଼ିବେ ନାହିଁ, ଯା ତ ଜେଜେ ସହ ବସି ଭାଗବତ ଶୁଣିବୁ। ସେମାନଙ୍କର ଚିନ୍ତାଧାରା ଅଛି ଆଜ୍ଞା, କେମିତି ତାଙ୍କ ପିଲାଟି ପାଠ ପଢ଼ିଲେ ଉଚ୍ଚଶିକ୍ଷିତ ହେବ, ସେମାନେ ଭଲ ଷ୍ଟାଟସ୍ରେ ଚଳାଚଳ କରିବେ, କିନ୍ତୁ ହରିଙ୍କ ପ୍ରତି ତାଙ୍କର ଭାବନା ନାହିଁ।
ହଁ ବାବା, ଯଦି ପିଲାମାନେ ପାଠ ପଢ଼ିବେ, ସେମାନେ ଉଚ୍ଚଶିକ୍ଷିତ ହେବେ, ସେମାନେ ବିଦେଶରେ ଯାଇ ନାଁ କରିବେ। ତେଣୁ ଏଇ ଯେଉଁ ସନ୍ନ୍ୟାସୀ ଧର୍ମ ସେମାନେ କାହିଁକି ଆଉ ଆଶ୍ରୟ ନେବେ?
ନାଁ କମେଇଲେ, ଆପଣ ଯାହା କହିଲେ, ନାଁ କମେଇଲେ ହବ କ'ଣ ଆଜ୍ଞା? ବିଶ୍ୱରେ ବଡ଼ ବଡ଼ ବୈଜ୍ଞାନିକ, ନାସା ହଉ, ଇସ୍ରୋ ହଉ, ଏମାନେ ଭଗବାନଙ୍କର ସନ୍ଧାନ ଆଜି ଯାଏଁ ପାଇନାହାନ୍ତି ଆଜ୍ଞା। ଦେଶ ବିଦେଶରେ କ୍ୟାନ୍ସର ରୋଗ ଠାରୁ ଯେ ପ୍ରକାରର ରୋଗ ଅଛି, ସବୁ ରୋଗର ମେଡ଼ିସିନ ବାହାରି ଯାଇଛି ଆଜ୍ଞା। ଲୋକ ସୁସ୍ଥ ହେବା ପାଇଁ ଆଗରୁ ଚେରମୂଳିକା ବୈଦ୍ୟକୁ ଲୋକ ଘରେ ଘରେ ଗୃହ ବୈଦ୍ୟ ବୋଲି ଜାଣନ୍ତି। ସେତେବେଳେ ଲୋକ ଗୃହରେ ଆସି ବୈଦ୍ୟ କାମ କରି ଭଲ କରିଦେଉଥିଲେ। ବର୍ତ୍ତମାନ ସିଚୁଏସନରେ ଦେଶ ବିଦେଶରେ ବିଭିନ୍ନ ପ୍ରକାର ମେଡ଼ିସିନ ସୃଷ୍ଟି ହେଲାଣି, ନାନାଦି ପ୍ରକାର ରୋଗ ଭଲ ହେଇଯାଉଛି। କେତେଜଣ ଡାକ୍ତର ଅଛନ୍ତି ଆଜ୍ଞା ଜୀବନକୁ ବଞ୍ଚେଇ ଦେବା ଭଳି? ମଣିଷ ମୃତ୍ୟୁ ହେଲା ପରେ ମଣିଷ ଜୀବନକୁ ତ କାହିଁ ଫେରେଇ ଦେଇ ପାରୁନାହାନ୍ତି।
ବାବା, ଆପଣଙ୍କ ଭଳି ଯଦି ସମସ୍ତେ ସନ୍ନ୍ୟାସୀ ହେବେ, ତାହେଲେ ପୃଥିବୀରେ ସମସ୍ତ ମନୁଷ୍ୟ ଜାତି ଲୁପ୍ତ ହୋଇଯିବ।
ମୋତେ ଆପଣ କହିଲେ ଆଜ୍ଞା, ଆତ୍ମା ମୃତ ନା ଜୀବିତ? ମୋତେ ଆପଣ କୁହନ୍ତୁ ଆଜ୍ଞା, ଆତ୍ମା ମୃତ ନା ଜୀବିତ?
ଶରୀରରେ ଯଦି ଜୀବନ ଥିବ ତାହେଲେ ସେ ଜୀବିତ, ଯଦି ଜୀବନ ଶରୀରରେ ନଥିବ ସେ ମୃତ।
ଆଜ୍ଞା, ଆପଣ ପାଠ ପଢ଼ିଛନ୍ତି ବୋଲି ଏଇ କଥାଟି କହିଲେ। ଆତ୍ମାର କେବେ ମୃତ୍ୟୁ ନାହିଁ। ପ୍ରତ୍ୟେକ ଆତ୍ମା ଈଶ୍ୱରଙ୍କ ଠାରେ ଯାଇ, ପରମାତ୍ମାଙ୍କ ଠାରେ ଯାଇ ଲୀନ ହୁଏ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯେତେବେଳେ ସାରା ବିଶ୍ୱ ଜଳମଗ୍ନ ହୋଇଗଲା, ସଂସାରରେ କେହି ପ୍ରାଣୀ ନାହାନ୍ତି, ସଂସାର ସାରା ଜଳମଗ୍ନ, କେବଳ ଜଣେ ମାତ୍ର ଋଷି ଜୀବିତ ଅଛନ୍ତି। ସେ ଋଷି ହେଉଛନ୍ତି ଋଷି ମାର୍କଣ୍ଡେୟ। ପୃଥିବୀର ରହସ୍ୟ ବିଷୟରେ ଆପଣ କେବେ ଖୋଜିଲେ ବି ଜାଣିପାରିବେ ନାହିଁ। ଆଜି ଆପଣ ଯାହା ଦେଖୁଛନ୍ତି, ମଣିଷ କହୁଛି ମୋର ମୋର, କିଛି ନାହିଁ ଆଜ୍ଞା। ସମସ୍ତଙ୍କ ଉପରେ ଜଣେ ପ୍ରଭୁ ଈଶ୍ୱର ହରି, ତାଙ୍କଠାରେ ସବୁ କିଛି ଅଛି। ଆପଣ ସମୁଦ୍ର କୂଳରେ ଯାଇ ବସି ଦେଖନ୍ତୁ କେବେ, ସମୁଦ୍ରରେ କ'ଣ ନାହିଁ? ସିଏ ତ କେବେ କାହିଁ ଗର୍ବ ଅହଙ୍କାର କରୁନାହିଁ, ସେ ତ କେବେ କହୁନାହିଁ ଯେ ମୋର ମୋର ବୋଲି। କିନ୍ତୁ ସାଧାରଣ ମଣିଷଟି ଏଇ ଯେଉଁ ଆପଣ ସଂସାରଗତ ସାଂସାରିକ ଯେଉଁ ପରିବେଶରେ ଆପଣ ଅଛନ୍ତି, ଆମେ ତ ଗୃହତ୍ୟାଗୀ ସନ୍ନ୍ୟାସୀ। ଆପଣଙ୍କ ମନରେ ଏଇଭଳି ପ୍ରଶ୍ନ ହିଁ ଆଜ୍ଞା ଆସିପାରେ। କିନ୍ତୁ ଆମେ ହରିଙ୍କୁ ପ୍ରାପ୍ତି ହେବା ପାଇଁ ସବୁ ପ୍ରକାରର ମୋହ ମାୟା ଗୃହ ସବୁ ତ୍ୟାଗ।
ବାବା, ଆପଣଙ୍କର ଯେଉଁ ଭାବଟା ରହିଛି ଈଶ୍ୱରଙ୍କ ପ୍ରତି, ଯେ ଏତେ ଦୃଢ଼ ଭାବନା ରହିଛି, ହରି ହରି ବୋଲି ମାନେ ଆପଣ ସବୁବେଳେ ଭଜୁଛନ୍ତି, ତେଣୁ ଏଇ ଯେଉଁ ଭାବନାଟା ରହିଛି, କିନ୍ତୁ ଆପଣ ଥରେ ସେଇ ଯେଉଁ ଠାକୁର ଈଶ୍ୱରଙ୍କୁ ଆପଣ ଦେଖିଛନ୍ତି?
ଆଜ୍ଞା, ଆପଣ ବି ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଦେଖୁଛନ୍ତି, ଆପଣ ବି ଈଶ୍ୱରଙ୍କୁ ପ୍ରତ୍ୟେକ ଦିନ ଅନୁଭବ କରିପାରୁଛନ୍ତି।
ନା ବାବା, ଆମେ ତ କେବେ ଈଶ୍ୱରଙ୍କୁ ଦେଖିନାହୁଁ କିମ୍ବା କୌଣସି ଦିନ ସ୍ୱପ୍ନରେ ମଧ୍ୟ ଠାକୁରଙ୍କୁ ଦେଖିନାହୁଁ।
ଆଜ୍ଞା, ଆପଣ ମଣିଷ, ପ୍ରାଣୀ, ମାଛି, ପିମ୍ପୁଡ଼ି ସମସ୍ତେ ନିଦ୍ରା ତ୍ୟାଗ କରନ୍ତି। ଆପଣ ବି ଶୋଉଛନ୍ତି। ଆପଣ ଶୋଇବା ପରେ ଆପଣଙ୍କ ଆତ୍ମା ଆପଣଙ୍କ ପାଖରେ ରୁହେ ନାହିଁ ଆଜ୍ଞା। ଆଜ୍ଞା, ଆପଣ ନିଦ୍ରା ତ୍ୟାଗ କଲା ପରେ ଆପଣଙ୍କ ଆତ୍ମା ବି ପରମାତ୍ମାଙ୍କ ନିକଟକୁ ଯାଏ। ଏ ମଣିଷ ସମାଜ, ଏ ଜୀବଜଗତ ଏ ଏଇଭଳି ଭାବରେ ଗଢ଼ାଯାଇଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଜୀବର କର୍ମଫଳ ଈଶ୍ୱର ଦରବାରରେ ବସେ। ଆପଣ ଆଜି ଏଇ ଜାଗାରେ ଆପଣ ମୋତେ ଡାକିଛନ୍ତି, ଆପଣଙ୍କ ଖାତାରେ ଆଜି ମୋର ଗୋଟିଏ ନାଁ ଲେଖା ହେଇଯିବ ଯେ ଅମକ ତାରିଖରେ ବାବା ନିତ୍ୟାନନ୍ଦ ଏଇଠିକି ଆସିଥିଲେ ବୋଲି। ସେଇଭଳି ଆପଣ, ମୁଁ, ଏ ଜୀବଜଗତ ପ୍ରତ୍ୟେକ ଦିନ ହିସାବ ଈଶ୍ୱର ଦରବାରରେ, ପ୍ରତ୍ୟେକ ଦିନ ହରି ଦରବାରରେ ପଡ଼େ।
ନିଶ୍ଚିତ।
କର୍ମର ଫଳ ମଣିଷ ନିଶ୍ଚୟ ଭୋଗିବ। କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଆମେ କହୁଛନ୍ତି ଆଜ୍ଞା, ଆପଣ ବି କହୁଛନ୍ତି ଯେ ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ଯମ କଡ଼େଇରେ ଯାଇ କାହାର ପାପ ପୁଣ୍ୟର ବିଚାର ହେବ, ସେଠି ନର୍କ, ମର୍ତ୍ତ୍ୟ, ସ୍ୱର୍ଗ ପ୍ରାପ୍ତି ହେବ। ହଁ, ଏସବୁ ଜିନିଷ କିଛି ନାହିଁ ଆଜ୍ଞା। ଏସବୁ ଜିନିଷରେ କୌଣସି ଇଏ ନାହିଁ। ଯେହେତୁ ଆମେ ହରି ପ୍ରାପ୍ତି ରାସ୍ତାରେ ଆମେ ଗତି କରୁଛୁ, ଆପଣଙ୍କୁ ଏ ଚିନ୍ତାଧାରା କେବେ ଆସିବ ନାହିଁ। କାରଣ ଜଣେ ସନ୍ନ୍ୟାସୀ ସବୁକିଛି ମୋହମାୟା ତୁଟେଇ ଦେଲା ପରେ ଗୃହତ୍ୟାଗ କରି ସେ ଜଙ୍ଗଲ, କେଉଁ ଗଛ ମୂଳ, କେଉଁ ଗୁମ୍ଫା ଆଶ୍ରୟ ନେଇ ହେ ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ତା'ର ସବୁଦିନ ଚେଷ୍ଟା ଥାଏ। ତେଣୁ ମଣିଷ ଜୀବନ ପ୍ରତ୍ୟେକଟି ମୁହୂର୍ତ୍ତରେ ଧାଉଁଛି। ଏ ପ୍ରତ୍ୟେକଟି ମୁହୂର୍ତ୍ତ ଧାଇଁଲା ମଧ୍ୟରେ ବି ସେ କିଛି ନା କିଛି ପାପ କରୁଛି। ଏ ପାପର ଭାର, ପ୍ରତ୍ୟେକ ଦିନ ପାପର ଭାର, ମଣିଷ ଯେଭଳି ଭାର କାନ୍ଧାଏ, ପାପର ଭାର ମଣିଷ କାନ୍ଧରେ ଯେତେବେଳେ ବୋଝ ହୋଇଯିବ, ମଣିଷ ତତ୍ ସେଇ ସମୟରେ ତାର କର୍ମଫଳ ଗୁଡ଼ିକ ତାର ନାନାନି ପ୍ରକାର ବାଟରେ ନିଜ କର୍ମଫଳ ଏଇ ଧରାପୃଷ୍ଠରେ ସମସ୍ତେ ଭୋଗିକି ଯିବେ। ଏଠି କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାହାର ଜୀବନ ଏଠି ସ୍ଥିର ନାହିଁ। ଦୈବ ଦୌଡ଼ି ମଣିଷ ଗାଇ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ଆପଣ ଚିନ୍ତା କରିବେ ଆଜ୍ଞା, ଆପଣ ସିନା ଆପଣଙ୍କ ପାଖରେ ଧନ ଅଛି, ଜନ ଅଛି, ମାନ ଅଛି, ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଆପଣ ବଡ଼ପଣ ହିସାବରେ ସବୁକିଛି କରିଦେବେ। କିନ୍ତୁ ଭଗବାନଙ୍କର ଗୋଟେ ଏଭଳି ଚାବିକାଠି ଅଛି, ଭଗବାନ ଆପଣଙ୍କର ଚାବିକାଠି ଆପଣଙ୍କ କର୍ମଫଳକୁ ନେଇ ସେ ମୋଡ଼ିଦେବେ। ଏଇ ସମୟ, ଏଇ ସମାଜ, ଏଇ ମଣିଷ, ଏଇ ଜୀବଜଗତ ପ୍ରତ୍ୟେକ ଦିନ କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଏହା ନିରାଟ ସତ୍ୟ। ମୁଁ ଯଦି ଆଜି କିଛି ବି ଭୁଲ କର୍ମ କରୁଛି, ମୁଁ ନିଶ୍ଚିନ୍ତ ଦଣ୍ଡ ପାଇବି। ଏଇ ମର୍ତ୍ତ୍ୟମଣ୍ଡଳରେ ହିଁ ଦଣ୍ଡ ପାଇବି। ନା ଏଠି ସ୍ୱର୍ଗପୁର ଅଛି, ନା ଯମପୁର ଅଛି, କିଛି ନାହିଁ। ଗୋଟେ ମଣିଷ ଜନ୍ମ ହେଲା ବେଳେ ତାର ଏନ୍ତୁଡ଼ିରେ ନିଆଁ ଜଳେ। ଆମେ ଯେଉଁ ଦୁନିଆରେ ବସିଛନ୍ତି, ଆମେ ଯାହାକୁ ଦୁନିଆ କହୁଛନ୍ତି, ଜଗତ କହୁଛନ୍ତି, ଏ ଦୁନିଆର କିଛି ନାହିଁ ଆଜ୍ଞା। ଜନ୍ମ ହେଲା ବେଳେ ଏନ୍ତୁଡ଼ିର ନିଆଁ, ମରଣ ବେଳେ ଜୁଇର ନିଆଁ, ଏ ଦୁଇଟି ନିଆଁ ମିଶିଲା ବେଳକୁ ଆମେ କହୁଛନ୍ତି ୟାକୁ ଦୁନିଆ। ଏ ଦୁନିଆରେ କିଛି ନାହିଁ, ଖାଲି ମୋର ମିଛ ମାୟା ସଂସାର। ଲୋକ କଳି କାଳରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ଅବସାନ। ଏଠି ପ୍ରତ୍ୟେକ ଯୁଗରେ କୃଷ୍ଣଙ୍କର ଅବତାର ଅଛି, ବରାହ ଅବତାର ଅଛି, ମୀନ ଅବତାର ଅଛି, କଶ୍ୟପ ଅବତାର ଅଛି। ଏସବୁ ଅବତାର ମାଧ୍ୟମରେ ଦେବତାମାନେ, ଆମେ ଯାହାକୁ ହରି ଏକ, ଈଶ୍ୱର ଏକ, ଆଲ୍ଲା ଏକ, ଯୀଶୁ ଏକ, ଆମେ ଭିନ୍ନ ଭିନ୍ନ ରୂପ ଦେଇଛନ୍ତି, ଭିନ୍ନ ଭିନ୍ନ ନାଁ ଦେଇଛନ୍ତି। ତେଣୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ହଁ।
ଦେବତା ହୋଇଲେ ମରଇ। ହଁ, ଆଉ ବାବା ସତ କୁହନ୍ତୁ, ଆପଣ କ'ଣ ପ୍ରକୃତରେ ରାମ ଗାର ଡେଇଁ ସନ୍ନ୍ୟାସୀ ହୋଇଛନ୍ତି ନା ଏଇ ଯେଉଁ ସାଂସାରିକ ମମତାକୁ ଏଡ଼ି ଦେଇକି ଯେ ସାଂସାରିକ ମୋହ ମାୟା ତ୍ୟାଗ ଏସବୁ ତ୍ୟାଗ କରିକି ଯେ ସନ୍ନ୍ୟାସୀ ହୋଇଛନ୍ତି?
ଆଜ୍ଞା, ଆପଣ ଯାହା ପଚାରିଲେ ଗୋଟେ ନିରାଟ ସତ କଥା କହୁଛି, ଆପଣ ଟିକେ ଶୁଣନ୍ତୁ।
ଆଜ୍ଞା।
ବାପା, ଜେଜେବାପା ସମସ୍ତେ କୌଳିକ ବୃତ୍ତ ଆମର ଯଜମାନ। ପିଲାଟି ଦିନରୁ ବାପା, ଜେଜେବାପା ମୁଁ ଦେଖି ଆସୁଛି ଆଜ୍ଞା, ସମସ୍ତେ ଯଜମାନ କାମ କରନ୍ତି, ଯେହେତୁ ବ୍ରାହ୍ମଣ ଘରର ଲୋକ। ମୋତେ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, ସେତେବେଳେ ମୁଁ ଜେଜେଙ୍କ ସହ ଯାଇ ଭାଗବତ ଟୁଙ୍ଗିରେ ବସି ଟିକେ ଭାଗବତ ପଢ଼ୁଥିଲି। ଆପଣଙ୍କୁ କହିଛି, ମୁଁ ତ ଲୁଚଉ ନାହିଁ ଆଜ୍ଞା କିଛି। ସଂସାର ତ୍ୟାଗ କଲା ପରେ ଆଉ କୌଣସି ମିଛ କହିବା, ମିଛ କହିବା ମହାପାପ, ସତ କହିବା ମହାପୁଣ୍ୟ। ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ପଛେ ସବୁବେଳେ ମିଛ ନ କହି ସବୁବେଳେ ସତ ଟିକେ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କ'ଣ ନୁହେଁ, ଏ ଦୁନିଆରେ ଯେତିକି ବି ପ୍ରାଣୀ ଅଛନ୍ତି ସମସ୍ତେ ଯଦି ସତ କହିବେ ଆଜ୍ଞା, ସତର ସବୁବେଳେ ଭାତ ଥାଏ ଆଉ ମିଛର ସବୁବେଳେ କିଛି ନଥାଏ,
ଆଉ ସତର ସବୁବେଳେ ଜୟ ଥାଏ।
ହଁ, ଆମ ଘରେ ପୁରାଣ ପୋଥି ବହି ସବୁ ଗୁଡ଼ିକ ଅଛି। ଜେଜେ ସବୁ ସାଇତିକି ରଖିଛନ୍ତି। ଦିନେ ବହି ଖୋଜୁ ଖୋଜୁ, ନିରାଟ ସତ କଥା କହୁଛି ଆଜ୍ଞା, ବହି ଖୋଜୁ ଖୋଜୁ ବର୍ତ ଘର କର୍ମକାଣ୍ଡ ଗୋଟେ ବହି ପାଇଗଲି। ସେ ବହିରେ ଲେଖା ଅଛି, ମାମୁଁ ଯଦି ଭଣଜାକୁ ରାମ ଲକ୍ଷ୍ମଣ ସୀତା ଗାର ପରେ ନ ଧରେ, ସେ ଭଣଜା ସନ୍ନ୍ୟାସୀ ତ୍ୟାଗ, ଆଉ ସେ ଗୃହକୁ ଫେରିବ ନାହିଁ। ମୋର 11 ବର୍ଷରେ ବର୍ତ୍ତଘର ହେଲା, 9 ବର୍ଷ ମୋର ଶେଷରେ ହେଲା। 9 ବର୍ଷରେ ବର୍ତ୍ତଘର, 9ରୁ 11, ଆମେ ବ୍ରାହ୍ମଣ ଘର ଲୋକ, ଆମର 11 ବର୍ଷରେ ଶେଷ। ମୋର 11 ବର୍ଷର ବର୍ତ୍ତଘର ହେଇଛି। ଛୁଆ ମୋତେ କହିଲେ ବର୍ତ୍ତଘର ଆମ ଗାଁକୁ ଗୋରୁ ଡାକ୍ତର ଆସନ୍ତି, ଛେଳିକି ଚପାନ୍ତି, ସେଇ ବର୍ତ୍ତଘର ହେବୁ ନା କ'ଣ? ମୁଁ ଡରିଗଲି ପୁରା, ଆଉ ବର୍ତ୍ତ ହେମି କ'ଣ? ମୁଁ କହିଲି ନା, ମୁଁ ବର୍ତ୍ତ ହେମିନି। ଏ ବର୍ତ୍ତଘର କର୍ମକାଣ୍ଡ ବହିଟା ଯେତେବେଳେ ପାଇଲି, ସେଠୁ ପଢ଼ିଥିଲି ଯେ ମାମୁଁ ରାମ ଲକ୍ଷ୍ମଣ ସୀତା ତିନୋଟି ଗାର ପରେ ଯଦି ଭଣଜାକୁ ନ ଧରେ, ତାହେଲେ ସେ ଭଣଜା ସନ୍ନ୍ୟାସୀ ହେଇଯିବ। ବର୍ତ୍ତଘର ଠିକ୍ ଦିନ ରାମ ଲକ୍ଷ୍ମଣ ସୀତା ଗାର ପଡ଼ିଛି, ଆଗରୁ ଦେଖିଦେଲି, 10 ମିଟର ଦୂରରୁ ଦେଖିଦେଲି, ମାରିଲି ଗୋଟେ ଚିଲା ଏକାଥରେ କି ସେ ରାମ ଗାର ଡେଇଁକି। ଏଣେ ମୋର ତ ହରିଙ୍କୁ ପ୍ରାପ୍ତି ହେବାର ଅଛି, ଗୋଟେ ଚିଲା ମାରିଲି, ସେ ରାମ ଗାର ଡେଇଁକି ପଳେଇଗଲି। ଆଉ ସେବେଠାରୁ ଗୃହକୁ ଫେରି ନାହିଁ। ମାରିଲି ଗୋଟେ ଚିଲା, ଏକାଥରେ ରାମ ଗାର ପାର, ମାମୁଁ ଆଁ କରିକି ଅନେଇଛି। କିନ୍ତୁ ସତ କଥା କହୁଛି ଆଜ୍ଞା, ଆଜିକା ଦିନରେ ପିଲାମାନେ ବାପା ମାଆଙ୍କ କଥା କେବେ ଚିନ୍ତା କରୁନାହାନ୍ତି। ସେଇ ରାମଗାର ଡେଇଁବା ସମୟରେ ମୋ ଆଖିରେ ଅଶ୍ରୁ, ଲୁହ, କୋହ ମୃଦୁନା ଫାଟିଗଲା ଭଳି ମୋତେ ଲାଗିଲା।
ହଁ ହଁ
ଯେଉଁ ବାପା ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛନ୍ତି ପିଲାମାନଙ୍କୁ, ମୋତେ ଜନ୍ମ କରିଥିଲେ ମୋ ବାପା ମା କ'ଣ ପାଇଁ? ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କର ଏଇଆ ଭାବନା ଥିଲା। କିନ୍ତୁ ହରିଙ୍କର ଆଶା ଥିଲା, ତୁ ମୋ ଶରଣାପନ୍ନ ହୋ, ତୁ ମୋ ରାସ୍ତାରେ ଗତି କର। ସଂସାର, ମୁଁ ଆ ପୂର୍ବରୁ ଆପଣଙ୍କୁ କହିଛି ଯେ ସଂସାର ସାରା ବିଶ୍ୱ ଜଳମଗ୍ନ ହୋଇଗଲା, କେବଳ ଜଣିଏ ମାତ୍ର ଋଷି। ଋଷି ହେଉଛନ୍ତି ପୁରୁଷ। ଋଷି ସିଏ ମହିଳା ନୁହେଁ ଆଜ୍ଞା, ସେ ପୁରୁଷ। ଋଷି ମାର୍କଣ୍ଡେୟ ଏକା ବଞ୍ଚିଥିଲେ ଏବଂ ସିଏ ଯେଉଁ ବୃକ୍ଷକୁ ଧରି ବଞ୍ଚିଥିଲେ, ସେ ବୃକ୍ଷ ମୂଳେ ମାଟି ନଥିଲା। ସେ ଭାବିଲେ ଏ ବୃକ୍ଷ ଛିଡ଼ା ହେଇଛି କେମିତି? ତେଣୁ ଆପଣ ବି ଭାବନ୍ତୁ, ଏ ଧରିତ୍ରୀ ବସୁନ୍ଧରା ମାଆକୁ ଆମେ କେତେ କ'ଣ କଷ୍ଟ ଦେଉଛନ୍ତି, ତାପରେ ଝାଡ଼ା ବସୁଛନ୍ତି, ତାପରେ କେତେ ମଣିଷକୁ ମାରିକି ପକାଇ ଦେଉଛନ୍ତି, କେତେ ଜୀବଜନ୍ତୁକୁ ହତ୍ୟା କରୁଛନ୍ତି। ସେ ମା ବି ସହିଛି, ସିଏ ବି ଆମକୁ ଶସ୍ୟ ଦେଉଛି, ସିଏ ଆମ ମୁହଁରେ ଆହାର ଦେଉଛି। ସେ ମା ବିନା ଆମର କିଛି ନାହିଁ। କିନ୍ତୁ ଆଜ୍ଞା, ସତ ନିରାଟ ସତ କଥା କହୁଛି, ଯେଉଁଦିନ ମୁଁ ରାମ ଲକ୍ଷ୍ମଣ ସୀତାଗାର ଡେଇଁ ଚାଲିଗଲି, ମୋ ଆଖିରେ ଅଶ୍ରୁ ଅନବରତ ବୋହିବାରେ ଲାଗିଲା। ମୁଁ ସେଇଦିନ ଅନୁଭବ କଲି, ପିତାମାତା ବିନୁ ଏ ଜଗତରେ କିଛି ନାହିଁ। ବାପା ମା ହେଉଛନ୍ତି ପରମ ପୂଜ୍ୟ ଦେବତା, ସେମାନଙ୍କୁ ପୂଜା କରିବା ଉଚିତ। ତେଣୁ ଆଜିକା ଦିନରେ ଆଜ୍ଞା।
ବାବା, ଆପଣ କ'ଣ ସତରେ ଯେ ହେଉଛି ରାମ ଲକ୍ଷ୍ମଣ ସୀତା ଏଇ ଯେଉଁ ତିନି ଗାର ପଡ଼ିଥିଲା, ଆପଣ କ'ଣ ସତରେ ତାକୁ ଡେଇଁକି ଚାଲିଗଲେ?
ହଁ, ଆପଣ ଯାହା କହିଲେ ଏଇଟା ନିରାଟ ସତ କଥା ଆଜ୍ଞା। ହଁ, କାରଣ ମନରେ ହରିଙ୍କୁ ପ୍ରାପ୍ତ ହେବାର ଆଶା ଥିଲା। ଘରେ ରହିଥିଲେ ଏ ଯେଉଁ ସଂସାର ମୋହ, ଆପଣଙ୍କର ତେଲ ଲୁଣ ସଂସାର, ମୋର କି ସଂସାର ଅଛି ଆଜ୍ଞା? ଆପଣଙ୍କର ତେଲ ଲୁଣ ସଂସାର। ଆପଣ ଏଇଠି ବସିକି ଆପଣ ଯାହା ବି କଥା ହେଉଛନ୍ତି, ଆପଣ ଏଠୁ ଘରକୁ ଗଲା ପରେ ଆପଣଙ୍କର ଘରେ ଆବଶ୍ୟକ ଥିବ ପିଆଜଟେ, ତେଲଟେ, ଲୁଣଟେ, ଆଳୁଟେ। ମୋର ତ ସେମିତି କିଛି ନାହିଁ। ଆମେ ପବନ ପିଇକି ବଞ୍ଚିଯିବା ଲୋକ ଆଜ୍ଞା। ଆପଣ ଭାବୁଥିବେ ଏଇଟା ମିଛ କଥା କହୁଛି।
ନା।
ମୁଁ 15 ଦିନ କାଳ ଖାଇନାହିଁ, କିନ୍ତୁ ମୁଁ ବଞ୍ଚିଛି। ଆପଣ ଏଇଟାକୁ ମିଛ ଭାବିପାରିବେ। ଛାଡ଼ିଲି ସକଳ ଆଶା ଧରିଲି ହରି, ଛାଡ଼ିଲି ସକଳ ଆଶା ଧରିଲି ଗୋବିନ୍ଦ ଭରସା। ଜୀବନରେ ଆଉ କିଛି ନାହିଁ, ଏକ ହରି ଏକ ଦୁନିଆ। ଏ ଦୁନିଆରେ ରାମ ନାମ ସତ୍ୟ, ଆଉ କିଛି ନାହିଁ। ଆପଣ ବଞ୍ଚିଥିଲା ବେଳେ କର୍ମ କରୁଛନ୍ତି, ମଲା ପରେ ବି ଆପଣଙ୍କର ଆତ୍ମା ଅନ୍ୟ ଗୋଟେ ଘଟରେ ଯାଇ ଏହି ତାକୁ ମଧ୍ୟ ସେ ଜନ୍ମର କର୍ମ କିଛି ଯଦି ବାକି ରହିଯାଇଥାଏ, ତାକୁ ଭୋଗିବାକୁ ପଡ଼ିବ। ଏଇଟା ନିରାଟ ସତ କଥା। ମୁଁ ଏଇ ଯେଉଁ ଯୁବପିଢ଼ି, ଯୁବ ସମାଜକୁ ଗୋଟେ ମନ୍ତ୍ର ବା ଗୋଟେ ଶିକ୍ଷା ଦେଉଛି କି ଯେଉଁମାନେ ବାପା ମାଆଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ, ମୋ ମନରେ ବି ଦୁଃଖ ଅଛି। ବାପା ମା' ମୋତେ ଜନ୍ମ କରିଥିଲେ, ମୁଁ ତାଙ୍କର କୌଣସି ସେବା ଶୁଶ୍ରୂଷା କରିପାରିଲିନି। କିନ୍ତୁ କେବଳ ଏତିକି ଭଗବାନଙ୍କର ନିକଟରେ, ହରିଙ୍କ ନିକଟରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି କି ପ୍ରଭୁ, ଜୀବନରେ ପ୍ରତ୍ୟେକଟି ବାପା ମାଆଙ୍କ ଆଖିରେ କେବେ ଲୁହ ନ ଦେଇ ସମସ୍ତଙ୍କ ମୁହଁରେ ଟିକେ ହସ ଦିଅ। ଯେଉଁ ପିଲାମାନଙ୍କୁ ଏମାନେ ଜନ୍ମ ଦେଇଛନ୍ତି, ସେ ପିଲାମାନେ ଉଚିତ ରାସ୍ତାରେ ଗତି କରନ୍ତୁ, କେହି ନିଶାସକ୍ତ ନ ହୋଇ ବାପା ମାଆଙ୍କୁ ବିଶ୍ୱାସ କରିବେନି ଆଜ୍ଞା। ଗୋଟେ ଗାଁକୁ ଭିକ୍ଷାବୃତ୍ତିରେ ଯାଇଥିଲି, ସେ ଗାଁରେ ଜଣେ 80-82 ବର୍ଷର ବୃଦ୍ଧା ମାଆକୁ ରାସ୍ତା କଡ଼ରେ ତା ପୁଅ ଛାଡ଼ି ଦେଇ ପଳେଇଛି। ଏଇଟା ନିରାଟ ସତ କଥା କହୁଛି ଆଜ୍ଞା। ସିଏ ମୋତେ, ମୁଁ ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ, ମୋତେ ମିଳୁ କି ନ ମିଳୁ, ମୁଁ ବାର ଦୁଆର ମାଗିବି ଆଜ୍ଞା କିଛି ହରିଙ୍କ ପ୍ରତି ଇଏ ହଉ। ଜଣେ ସନ୍ନ୍ୟାସୀର ତ ଘର ଦ୍ୱାର କିଛି ନଥାଏ। ଆମର ଗୁରୁ ଦକ୍ଷିଣାର ଗୋଟେ ପରମ୍ପରା ଅଛି ଆଜ୍ଞା। ଏଇଟା ଭାବିବେନି ଆପଣ ଯେ ଏଇଟା ଗୋଟେ ଗୁରୁଙ୍କର ଗୁରୁ ଦକ୍ଷିଣା ପାଇଁ ଗୋଟେ ଗୁରୁ ଶିଷ୍ୟଙ୍କୁ ଯେମିତି ଗୃହ ପରିବର୍ତ୍ତନ ପାଇଁ, ଗୃହ ଭ୍ରମଣ ପାଇଁ ବଟାନ୍ତି, ଯାଅ ଶିଷ୍ୟମାନେ କିଛି ଗୁରୁଙ୍କ ପାଇଁ ତମେ ଖାଦ୍ୟପେୟ ଯାହା ଅଛି ଆଣିକି ଆସିବ। ସେଇ ସମୟରେ ସେ ବୃଦ୍ଧା ମା ଜଣକ ମୋତେ ମାଗିଲେ। ଏଇଟା ନିରାଟ ସତ କଥା କହୁଛି ଆଜ୍ଞା। ମୋତେ ମାଗିଲେ, କହିଲେ, ବାବୁ, ମୋତେ କିଛି ଖାଇବାକୁ ଦିଅ, ଦିନେ ହେଲା ମୋ ପୁଅ ଏଠି ଛାଡ଼ି ଦେଇକି ପଳେଇଛି। ମୁଁ ତାଙ୍କୁ ପଚାରିଲି।
ସାର୍, ପୁଅ ଛାଡ଼ିଯିବାର ମାନେ କାରଣ କ'ଣ?
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମା, ଆପଣଙ୍କର ବୟସ କେତେ? 80 ବର୍ଷ ମୋତେ। ସିଏ ମୋତେ କହିଲେ, ସେ ମା ଜଣକ ମୋତେ ଆଖିରେ ଲୁହ, ମୁଁ ତାଙ୍କ ପଣତ କାନିରେ ପୋଛି ଦେଉଛି, ମା ତୁ କାନ୍ଦେନି। ମୋତେ କହିଲେ, ପୁଅ, ବୟସ ଥିଲାବେଳେ ମୁଁ ଗୋଟେ ଅଙ୍ଗନବାଡ଼ି ମାଷ୍ଟ୍ରିଆଣୀ ଥିଲି, ମୁଁ ଏମାନଙ୍କୁ ସବୁ ମଣିଷ କରିଛି, କିନ୍ତୁ ମୁଁ ଆଜି ବୟସ ହେଇଗଲା, ମୋତେ ଆଉ ଏମାନେ ଅନେଇଲେନି, ରାସ୍ତା କଡ଼ରେ ଛାଡ଼ିଦେଲେ। ତେଣୁ ମୁଁ ତାଙ୍କୁ ସେଇ କ୍ଷେତ୍ରରେ କହିଲି, ମା, ତୋର କେହି ନଥିଲେ ବି ସଂସାରରେ ହରି ଅଛି, ତୁ ହରିଙ୍କ ଶରଣରେ ଶରଣାପନ୍ନ ହୋ। ପାଖ ନିକଟ ପାଖ ଆଖରେ ଯେକୌଣସି ଜାଗାରେ କୌଣସି ମନ୍ଦିର ମଠ ଅଛି, ତୁ ସେ ଜାଗାରେ ଯାଇ ଶରଣ ନ, ତୋତେ ହରି ତୋତେ ରକ୍ଷା କରିବେ। ତୋର ଛୁଆ ପିଲା ନଥାନ୍ତୁ, କେହି ନଥାନ୍ତୁ, ତୋତେ ହରି ରକ୍ଷା କରିବେ।
ହଁ ବାବା, ଆପଣ ମୋତେ ଟିକେ କହିବେ କି ଆପଣ କ'ଣ ଖାଆନ୍ତି, ଆପଣ କେଉଁଠି ରୁହନ୍ତି?
କହିବି ନିଶ୍ଚିନ୍ତ।
ବାବା, ଗୋଟିଏ କଥା ରହିଲା, ଆପଣ ଏଇ ଯେଉଁ ବସ୍ତ୍ର କିଣିବାକୁ ଯାଆନ୍ତି ନା ଆପଣଙ୍କୁ ଏଇଟା କେଉଁଠୁ ମିଳେ?
ସବୁ କହିବି, ନିଶ୍ଚିନ୍ତ କହିବି। ଆପଣଙ୍କର ଜାଣିବାର ଇଚ୍ଛା ଅଛି, ମୁଁ ନିଶ୍ଚିନ୍ତ ଜଣେଇବି। ସତ କହିବି ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଖାଦ୍ୟପେୟକୁ ମୋର କେବେ ଇଚ୍ଛା ନଥାଏ ଆଜି ଯାହା ମିଳୁ। କେଉଁ ଦିନ ଟିକେ ଅରୁଆ ଅନ୍ନ, କେଉଁ ଦିନ ଟିକେ ଖିଚିଡ଼ି ଲୋକ ସବୁ କରନ୍ତି। ମଠରେ ସବୁଦିନ କିଛି ନା କିଛି ପ୍ରସାଦ ସେବନ ହୁଏ। ଏ ପ୍ରସାଦରୁ ଯାହା କିଛି ହୁଏ ତାକୁ ଖାଇ ବଞ୍ଚେ। ଭକ୍ତମାନେ ଆସନ୍ତି, ଭକ୍ତମାନେ ମଧ୍ୟ ସବୁକିଛି ପ୍ରଦାନ କରନ୍ତି। ଆଉ ଯେଉଁଟା ପଚାରିଲେ, ଏ ଯେଉଁ ବସ୍ତ୍ର, ଏ ବସ୍ତ୍ର ମୁଁ କିଣିନି ବାବା, ମୋର କ'ଣ ଅଛି? ସମସ୍ତେ ମୋର ନିଜର। ଆପଣ ଯାହାକୁ ଦେଖୁଛନ୍ତି, ଆପଣ ବି ମୋର ନିଜର। ଏଠି ମୋର କେହି ପର ନୁହେଁ, ସମସ୍ତେ ନିଜର। ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରତ୍ୟେକ ବର୍ଷ ମୋର 4-5ଟି ଜାଗାରେ ମୋତେ ଡାକନ୍ତି ଲୋକ। ବିଶ୍ୱ ଶାନ୍ତି ମହାଯଜ୍ଞକୁ ଯାଏ, ସେଥିରେ ଏଇ ମାଠ ଗୁଡ଼ିକ ମିଳେ। ମୁଁ କିଣିନି ବାବା, ମୁଁ କେବେ କିଣିନି। ସବୁ ହରିଙ୍କର ଇଚ୍ଛା।
ଯଜ୍ଞ ମଣ୍ଡପରେ ଦିଅନ୍ତି ସବୁ?
ହଁ, ଯଜ୍ଞ ମଣ୍ଡପରେ ମିଳେ।
ଆଚ୍ଛା ବାବା, ଆପଣ କେବେ କ'ଣ ଘରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି? ଆପଣଙ୍କ ବାପା ମା ଚାହିଁ ବସିଥିବେ। ତେଣୁ ଆପଣଙ୍କର ମତାମତଟା କ'ଣ ମୋତେ ଟିକେ କୁହନ୍ତୁ।
ବାବା ଆଜ୍ଞା, ଆପଣ ଯାହା କହିଲେ, ଆପଣ ପକେଇଲା ଛାପକୁ ଆଉ ଭିତରକୁ ନେଇପାରିବେ ନାହିଁ। ମୁଁ ହରିଙ୍କ ନିକଟରେ ବଚନ ଦେଇଦେଇଛି, ପ୍ରଭୁ ମୁଁ ଗୃହ ତ୍ୟାଗ କଲି, ମୁଁ ଆପଣଙ୍କ ନିକଟରେ ଶରଣାପନ୍ନ ହେଲି, ଆଉ ଫେରିବି ନାହିଁ ଆଜ୍ଞା। ଆମେ ବ୍ରାହ୍ମଣ ଘରର ଲୋକ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀକୁ ଗୃହ ମନା, ସେ କେବେ ଘରକୁ ଯାଇପାରିବ ନାହିଁ। ତେଣୁ ଆଜ୍ଞା, ମୁଁ ସବୁବେଳେ ବାପା ମାଆଙ୍କ ନିକଟରେ ଶତ ଶତ ନମ ନମ ପ୍ରଣାମ ଜଣାଉଛି। ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ହରିଙ୍କ ନିକଟରେ ଏତିକି ପ୍ରାର୍ଥନା, ସେମାନେ ତାଙ୍କର ଜୀବନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କର କେବେ ଦୁଃଖ ନ ଆସୁ। ମୁଁ ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଜଣାଉଛି। ଆଉ ଜୀବନରେ କେହି କିଛି ନେବେନି ଆଜ୍ଞା, କେହି ନେବେନି। ମୁଁ ଆପଣଙ୍କୁ ଗୋଟିଏ ଜଗନ୍ନାଥଙ୍କର ଗୋଟିଏ ପଦ ଶୁଣାଉଛି, ଆପଣ ଟିକେ ଶୁଣନ୍ତୁ। ହଇ ମନ ଆରେ ମୋ ବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ସେଜ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋ ଦେହରୁ, ତୋହରି ସାଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତୁ ନ ଯା ପରତେ, ଥିଲେ ଏ ସଂସାରରେ ଯେତେକ ନୃପତି, ଥୟ କରି କେ ଭୋଗ କଲା ଏଇ ପୃଥ୍ୱୀ, ଥୟ କରି କେ ଭୋଗ କଲା ଏଇ ପୃଥ୍ୱୀ। ଏଇ ଯେଉଁ କଥାଟି ଆପଣଙ୍କୁ ଶୁଣେଇଲି, ଏଇ ଜୀବନ କାଳ ଭିତରେ ଆପଣଙ୍କ ଜୀବନରେ, ମୋ ଜୀବନରେ, ଏଠି ଯେଉଁ ଲାଇଟ୍ ମ୍ୟାନ୍, କ୍ୟାମେରା ମ୍ୟାନ୍ ଯେଉଁମାନେ ବି ଅଛନ୍ତି, ଯେଉଁ ସହକର୍ମୀ ଅଛନ୍ତି, ଏଇ ଯେଉଁ ଉପସ୍ଥାପନାଟାକୁ ଯେଉଁମାନେ କରାଉଛନ୍ତି, ସେମାନଙ୍କ ମଧ୍ୟରେ ଜୀବନ ଅଛି, ଆପଣଙ୍କ ମଧ୍ୟରେ ଅଛି, ମୋ ମଧ୍ୟରେ ଜୀବନ ଅଛି।
ବଢ଼ିଆ ଲାଗିଲା ବାବା।
ଏଇଠି ଯଦି ଗୋଟେ ମାଛିର ବି ଜୀବନ ଅଛି, ତାକୁ ବି ଯଦି ଆମେ ମାରି ଦେଉଛନ୍ତି, ତାକୁ ଜୀବନ ଆମେ। ଆଉ ଗୋଟିଏ, ଏଇ ଯେଉଁ ଏଇ ପୃଥିବୀରେ କାହାର ବାସସ୍ଥାନ ଚିରସ୍ଥାୟୀ ନୁହେଁ।
ନା।
ସମସ୍ତଙ୍କୁ ମୁଁ ସାଧାରଣ ମଣିଷଟିଏ ହିସାବରେ, ମୁଁ ତ ଆପଣଙ୍କ ଭଳି ସଂସାର ମଧ୍ୟରେ ନାହିଁ, ବହୁ ସଂସାରର ମଙ୍ଗଳ କାମନା ଚିନ୍ତାରେ ମୁଁ ସଦାସର୍ବଦା ଚେଷ୍ଟିତ।
ଚେଷ୍ଟିତ।
ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆପଣଙ୍କୁ କହୁଛି, ଜୀବନରେ କିଛି ନାହିଁ ଆଜ୍ଞା।
ନା ଆଜ୍ଞା।
ସମସ୍ତେ ଆଜି ଅଛନ୍ତି, କାଲି କେହି ନଥିବେ। ଏ ପୃଥିବୀରେ କାହାରି ଚିରସ୍ଥାୟୀ ନାହିଁ। ତେଣୁ ମୁଁ ଆପଣଙ୍କ ଜରିଆରେ, ଏ କାର୍ଯ୍ୟକ୍ରମ ଜରିଆରେ ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ଜଣାଉଛି କି ସମସ୍ତେ ପିତୃମାତୃଙ୍କୁ ଆପଣାର କରି ଚାଲନ୍ତୁ, ତାଙ୍କୁ କେହି ଅଣଦେଖା କରନ୍ତୁ ନାହିଁ। ଆଉ ଜୀବ ହତ୍ୟା, ଯେଉଁ ଜୀବଟିକୁ ଆପଣ ମାରି ଖାଉଛନ୍ତି, ସେ ମାଛ ହଉ, ମାଛ ବି ମତ୍ସ୍ୟ ରୂପ ଅଛି।
ନିଶ୍ଚିତ।
କଚ୍ଛପ ଯେଉଁମାନେ ଖାଉଛନ୍ତି, ସେ କଚ୍ଛପ ବି ରୂପ ଅଛି, ବରାହ ରୂପ ଅଛି।
ଦଶ ଅବତାରରେ।
ଦଶ ଅବତାରରେ ଅଛି। ତେଣୁ ଏ ଯେଉଁ ଆମେ ଧର ସାଧାରଣ ଜୀବନଯାପନ ଭିତରେ ଆମେ ତ ଆଜ୍ଞା ନିରାମିଷ, ଆମେ କେବେ ଆମିଷ ଛୁଇଁ ନାହୁଁ।
ନା।
ତେଣୁ ଜୀବ ହତ୍ୟା କର ନାହିଁ, ଜୀବ ହତ୍ୟା ମହାପାପ।
ସେଟା ଆଜ୍ଞା ସତ କହିଲେ, ଯଦି ଏଇଆ ହବ ସିଓର, କିନ୍ତୁ ଯଦି ମଦ କାଉଣ୍ଟରଟା ବନ୍ଦ ହୁଅନ୍ତା।
ମଦ କାଉଣ୍ଟରଟା ତ ଆଜ୍ଞା ଏଇଟା ସରକାରଙ୍କ ଉପରେ। ମଦ କାଉଣ୍ଟରଟା ଲୋକ ବି ଯଦି ଚାହିଁବେ ମଦ ନ ପିଇବା ପାଇଁ, ମଦ କାଉଣ୍ଟର ଆପେ ଆପେ ବନ୍ଦ ହେଇଯିବ।
ବାବା, ଆପଣଙ୍କ ସହିତ କଥା ହୋଇ ଯେ ଜୀବନର ଲକ୍ଷ୍ୟ ବିଷୟରେ ଆପଣ ଯେଉଁ ସବୁ ବକ୍ତବ୍ୟ ଦେଲେ, ଆମକୁ ଭାରି ଖୁସି ଲାଗିଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ବାବା ଯେଉଁ ଯେ ବକ୍ତବ୍ୟ ପ୍ରଦାନ କଲେ, ସେଥିରେ ଆମର ଜୀବନର ମୂଲ୍ୟ ବିଷୟରେ ସେ ଆମକୁ ସବୁ ବୁଝେଇ ସାରିଛନ୍ତି। ତେଣୁ ଆମର ଆଜି ପାଇଁ ସମୟ ହୋଇଯାଇଛି। ଏ କାର୍ଯ୍ୟକ୍ରମର ସମୟ ହୋଇଥିବାରୁ ମୁଁ ଶତ୍ରୁଘ୍ନ ଖୁଣ୍ଟିଆ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଆସନ୍ତା ପର୍ଯ୍ୟାୟକୁ। ଧନ୍ୟବାଦ।